ଝାମ୍ପି ଝାମ୍ପି।
ହଁ, କଣ?
ବରଷା ହେଲେ ଖରା ହେଲେ ପିନ୍ଧନ୍ତି।
ଆଉ ତାଳପତ୍ର ତିଆରି ଝାମ୍ପି କାହିଁ ଯେ? ଏ ସହରୀ ଦୁନିଆରେ ବହୁତ କିଛି ସ୍ମୃତି ହୋଇଗଲାଣି। ଅତି ସୁନ୍ଦର ଢଙ୍ଗରେ ଜାଲି ଜାଲି କରି ତାଳପତ୍ରରେ ବୁଣା ହୋଇଥିବ। ଚଷା ପୁଅ ହେଉ କି ଗଉଡ଼ ପୁଅ, ଚାଷ କରି ଯାଉ କି ଗାଈ ଚରେଇ, ତଳି ମାରିବାକୁ ଯାଉ କି ଘାସ କାଟି, ମୁଣ୍ଡରେ ସଦାବେଳେ ଥାଏ ଖରା ହେଉ କି ବର୍ଷା।
ଇଏ ମୁଣ୍ଡରେ କଣ ପିନ୍ଧୁଛ ମା?
ଏଇଟା ତଲାରି।
ତଲାରି?
ହଁ।
ଏ କେବେକା ତଲାରି?
ଏ କେବେ କାଳଠୁ ଆଉ।
ହଁ, ଏବେ କଣ ବଜାରରେ ମିଳୁଛି?
ନାଇଁ, ସିଆଡ଼େ ବ୍ରହ୍ମପୁର ଆଡ଼େ ମିଳୁଛି।
ବର୍ଷା ଦିନ ସରିଗଲା ପରେ ଘର ସଙ୍ଗାରେ ପଡ଼ିଥିବ, ନହେଲେ ଚାଳ ତଳେ ଖୋସା ହୋଇଥିବ ଦା ପାଖରେ। ବାଉଁଶ ପାତିଆ ଆଉ ତାଳପତ୍ରରେ ତିଆରି ଏ ଝାମ୍ପିକୁ କେହି କେହି ତଲାରି ବୋଲି ବି କୁହନ୍ତି। ଆଜି ଆଉ ସେ ଦିନ କାହିଁ ଯେ? ଆଜି ଏ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ବର୍ଷା କାଚୁଥିଲା, ଏ ମାଉସୀମାନେ କାମ ସରି ଫେରି ଆସୁଥିଲେ, ସେତେବେଳେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଇଏ ମୁଣ୍ଡରେ କଣ ପିନ୍ଧୁଛ ମା?
ଏଇଟା ତଲାରି।
ତଲାରି?
ହଁ।
ଏ କେବେକା ତଲାରି?
ଏ କେବେ କାଳଠୁ ଆଉ।
ହଁ, ଏବେ କଣ ବଜାରରେ ମିଳୁଛି?
ନାଇଁ, ସିଆଡ଼େ ବ୍ରହ୍ମପୁର ଆଡ଼େ ମିଳୁଛି।
ବ୍ରହ୍ମପୁର ଆଡ଼େ। ଆପଣଙ୍କ ଘରଟା କୋଉଠି?
ଆମ ଘର ତିରୁପୁର।
ହଁ।
ଆମେ ବ୍ରହ୍ମପୁର ଆଡ଼ୁ ତାଙ୍କ ମାନଙ୍କୁ କହିକି ଆଣିଛୁ।
ହଁ, ବ୍ରହ୍ମପୁର ଆଡ଼େ କଣ ଏଇଟା କହନ୍ତି?
ଏଇଟା ତଲାରି କହନ୍ତି ବା।
ହଁ, ଏ କଣ ପାଇଁ ପିନ୍ଧୁଛ?
ଏଇ ଖରା ସକାଶୁ।
ଖରାକୁ ନା ବର୍ଷା?
ଖରା ହେଲେ ପିନ୍ଧୁଛୁ।
ଖରା ହେଲେ ପିନ୍ଧ, ବର୍ଷା ହେଲେ ବି ପିନ୍ଧ?
ହଁ, ନାଇଁ, ବର୍ଷାରେ ଜରି ପିନ୍ଧୁଛୁ।
ଓହୋ, ଏଟା ଖରା ପାଇଁ ପିନ୍ଧନ୍ତି?
ହଁ।
ଏଇଟା କୋଉଥିରେ ତିଆରି?
ଏଇଟା ବାଉଁଶ ପାତିଆରେ, ବାଉଁଶ ଖଲିପତର।
ଆଉ ଟିକେ ହଁ, କହିଲ ଭଉଣୀ, ଏଇଟା କଣ ପିନ୍ଧୁଛନ୍ତି?
ତଲାରି।
ହଁ, କଣ ପାଇଁ ପିନ୍ଧନ୍ତି?
ଖରା ହଉଛି ବୋଲିକା।
ଖରାକୁ ପିନ୍ଧନ୍ତି। କୋଉଥିରେ ତିଆରି ଏଇଟା?
ଏଇଟା ବାଉଁଶରେ।
ଆଉ?
ବାଉଁଶ ପାତିଆ, ଖଲିପତର।
ଏଇଟା ଭୁବନେଶ୍ୱର ମାର୍କେଟରେ ମିଳୁଛି ଏସବୁ?
ନାଇଁ।
ଆଉ?
ବ୍ରହ୍ମପୁରିଆ।
ଏ ବର୍ଷାକୁ ବି ତ ଭଲ କାମ ଦଉଛି।
ହଁ, ବର୍ଷା ଖରା।
ହଁ।
ହଁ।
ଝାମ୍ପି ଝାମ୍ପି।
ହଁ, କଣ ପାଇଁ ପିନ୍ଧନ୍ତି?
ବରଷା ହେଲେ ଖରା ହେଲେ ପିନ୍ଧନ୍ତି।
କୁଆଡ଼େ କାମକୁ ଯାଇଥିଲେ ଆପଣ?
ଏଇ ଫାର୍ମକୁ।
ହଁ।
ହଁ, ବିଲ ବଛା ହଉଛି।
ହଁ, କେତେ ଟଙ୍କା ପାଉଛନ୍ତି?
300, 300।
300 ଟଙ୍କା। ଆଉ କଣ ଘରକୁ ଫେରି ଯାଉଛନ୍ତି ଏତେ ଶୀଘ୍ର?
ଆଉ ବର୍ଷା ହେଲା।
ହଁ।
ହଁ, ଆଉ କଣ କହିବ?
ଏ ତଲାରି କୋଉଠି ମିଳୁଛି ଝାମ୍ପି?
ସିଆଡ଼େ ବ୍ରହ୍ମପୁର।
ଏଇଟା ଭୁବନେଶ୍ୱରରେ ମିଳୁନାହିଁ?
ନାଇଁ।
ଏଇଟା କୋଉଥିରେ ତିଆରି?
ଏଇଟା ବାଉଁଶ ପାତିଆ।
ଆଉ?
ବାଉଁଶ ପାତିଆ, ପତର, ଶାଳ ପତର।